ର ଏ ରତନା ର।
ଛାଡ଼ିବିନି ଭାଇ।
ବାପା, କଣ ମାରୁଛୁ? ଛକ ବଜାରରେ କଣ ମାରୁଛୁ? ଇଏ କଣ ପଇସା, ଏତେ ପଇସା କଣ ହେଇଯିବ? କଣ ହେଇଛି?
ଭାଇ, ଗୋଟେ କଥା ବୁଝ, ମୁଁ ଯୋଉଟା ଧୀରେ ମତେ ବାପା କହିଲା, 3 ଦିନ ତଳେ ଧାନ ବିକ୍ରି ହେଇଯିବ, ସେ ଯୋଉ ପଇସା ଆସିବ ତୁ ତୋର ସ୍କୁଟି ଗୋଟେ କିଣିବା କଥା କିଣିବୁ।
ହଁ, କଣ ହେଇଛି କଣ କହୁନୁ?
ବୁଝିଲୁ ବିଦ୍ୟାଇ, ଏ ବର୍ଷାଟା ଦେଖୁନୁ କେମିତି ଝିପି ଝିପି ହଉଛି ଯେ କଣ କରିବ? ହେ, ତୁ କହନା କହନା, ଆଜି ଆଉ କୁଆଡେ ଘରୁ ବାହାରି
ବାପା! ବାପା, ବାପା!
କଣ ତତେ ଶୁଗୁନି ନା ମତେ ଶୁଗୁନି?
ପଇସା ଦିଅ, ଗାଡି କିଣା ହବ ଆଜି।
କଣ ପଇସା? ଏବେ ବିଦ୍ୟାଇ, ଆର ଘଣ୍ଟାକୁ ଘୋଡା ଛୁଟୁଛି, ଦେଖୁନୁ ସେ କେମିତି ହଉଛି ଆସିକି।
କଣ ଘଣ୍ଟା ଘୋଡା ଛୁଟି ତମେ କହୁଛ?
କଣ ବେ, ଛକ ବଜାରରେ କୋଉଠି ମତେ ଠିଆ କରେଇ ଦବୁ ନା ବସେଇ ଉଠେଇ ଦବୁନି? କାଇଁ ସେମିତି ହଉଛୁ?
ବାପା, ତମେ ମତେ କଣ କହିଲ ପରଦିନ କହିଲ, ସତ କଥା କୁହ।
କଣ କହିଥିଲି?
ତମେ କହିଲ ଧାନ ବିକ୍ରି ହେଲା ପରେ ଯାହା ପଇସା ହବ ତୁ ଗାଡି କିଣିବା କଥା ଫାଇନାଲ। ପଇସା କହିନ।
ହଁ।
ଆଉ ଧାନ ବା 3 ଦିନ ହେଲା ବିକିଲଣି। ଆଜି ମୁଁ ତମକୁ କହିଛି, ସେ ନନାଙ୍କୁ କହିଛି, ନିଶ୍ଚୟ କହିଲି ବଜାର ଯୋଉ ଅଛି ସୋରୁମ, ସେଠି ନନା କଣ କହିଲେ, ଶୁକ୍ରବାର ଦିନ ଆସିବ, ଗାଡି ଫାଇନାଲ ନେଇକି ଯିବ। ତମେ ଆଉ ମତେ ପଇସା ଦିଅ, ମୁଁ ଗାଡି କିଣିକି ଆଣିବି।
ଦେଖୁନୁ, ଶୁଣୁ, କଣ କହିଛି ବୋଲି କଣ ସାଙ୍ଗେ ସାଙ୍ଗେ? ଆଁ, ସାଙ୍ଗେ ସାଙ୍ଗେ ଏମିତି
ବିକିବ ତାକୁ ଗାଡି କିଣିବ।
କଣ ସାଙ୍ଗେ ସାଙ୍ଗେ ରହୁନି?
ଆଗରୁ ଦେଖେଇ ଦେଇଛ।
ମୋ ରହୁନୁ, ଆଗକୁ ଗଣେଶ ପୂଜାଟା ଅଛି।
ନାଇଁ, ଗଣେଶ ପୂଜା ମୁଁ କିଛି ଜାଣିନି।
କଣ?
ମୋର ଆଜି ଗାଡି କିଣିବା ଫାଇନାଲ ମାନେ ଫାଇନାଲ।
କଣ ଏମିତି ଟାଣି ଟାଣିକି ଥୋଇଦବୁ ହାତରେ ନା କଣ ବା? ଆଁ?
ଗୋଟେ ଧଇଲ ଆଙ୍ଗୁଠି।
କଣ?
ଗାଡି କିଣିବ ନା କିଣିବନି?
କଣ ଗାଡି କିଣିବ ନା?
ଏଇଟା ତ ଧଇଲ।
ହଁ।
ଏଇଟା ହଉଛି ଗାଡି କିଣିବ ଯଦି ଆଜି, ଏଇ ଆଙ୍ଗୁଠା ସତରେ ହେଇଥାନ୍ତା। ଏଇ ଆଙ୍ଗୁଠା ଛୁଇଁଲ ମାନେ ଆଜି ଫାଇନାଲ ତମେ ମରିବ। ଗାଡି ଯଦି କିଣିକି ଆଣି ନଦବ, ଫାଇନାଲ ଆଜି ତମେ ମରିବ।
ମୋ ପାଖରେ ପଇସା ନାହିଁ।
ପଇସା ନାହିଁ?
ନା।
ପଇସା ବା ମୋ ପାଖରେ ଅଛି।
ତୋ ପାଖରେ?
ହଁ।
ତୋ ପାଖରେ କୋଉଠୁ ପଇସା ଆଇଲା? କଣ ବା?
1 ଲାଖ ରୁପିସ୍।
1 ଲାଖ?
ହଁ।
ଆବେ, ଏତେ ପଇସା କୋଉଠୁ ଆଇଲୁ?
ଆଉ ତମେ ଯୋଉ ଧାନ ବିକ୍ରି ପଇସା ଯୋଉ ଗଦି ତଳେ ରଖିଥିଲ, ଆଉ ସେଇଠୁ ବା ମୁଁ ନେଇକି ଆଇଲି ଅଇକା।
କଣ?
ଆଉ ନେକ୍ସଟ ପଇସା ଦିଅ, ମୁଁ ଗାଡି କିଣିକି ଆଣିବି ଆଜି ଫାଇନାଲ। ନା ତମେ ଧର, ମୋ ସାଙ୍ଗରେ ଚାଲ।
କଣ?
ଆଉ ଯଦି ଗାଡି କିଣା ନହେଲା ଆଜି, କାଲି ସକାଳେ ପେପରରେ ବାହାରିବ କଣ କହିଲ?
କଣ?
ଗାଡି କିଣା ପାଇଁ ବାପର ମୃତ୍ୟୁ।
କଣ?
ହଁ।
ତୁ କଣ ଏମିତି ହେଇଗଲୁ?
ହଁ, ମୁଁ ଏମିତି ହେଇଯାଇଛି ବା କହିଲି।
ତୁ କଣ ଏମିତି ହିଂସ୍ର ହେଇଗଲୁ ଗାଡି କିଣିବୁ ବୋଲି?
ମାନେ ଗାଡି ଆଜି କିଣିବି, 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 ଫାଇନାଲ ଡିସିସନ।
ଆଉ ପଇସା ନାହିଁ ମୋ ପାଖରେ, ତୁ ତୋର ଏତିକି ପଇସା ଧରିକି ଯା, ତୁ ତୋର ଗାଡି ନେଇକି ଆସିବୁ।
କଣ ଏତିକି ପଇସା? ଏତିକି ପଇସା କଣ?
ଆଉ କିଏ ଧରୁଛି?
ତମେ ମୋ ସାଙ୍ଗେ ଚାଲ ସେଠିକି।
କୋଉଠିକି ଯିବି?
ସେଠି ଅବଶ୍ୟ ପଇସା ତମେ ଦବ।
କୋଉଠିକି ଯିବି?
ସେଇ ସୋରୁମ, ନିଶ୍ଚୟ କହିଲି ସୋରୁମ, ନନା ସୋରୁମକୁ।
ଓ, ସେ ଯୋଉ ନନା ସୋରୁମ?
ହଁ।
ହଉ ଯା, ମୋ ନାଁ କହିକି ସେଠି ନହେଲେ ଗାଡି ନେଇ ଆସିବୁ, ମୁଁ ପଛରେ ଯିବି। ମୁଁ
ବୁଝିବା ପାଇଁ ତମେ ଚେଷ୍ଟା କର, ମୁଁ କେତେ ଚିଲେଇଲିଣି କହିଲ।
ଆବେ ଗାଡି ତୋର କଣ ଦରକାର ମତେ କହୁନୁ।
ଗାଡି କିଛି ଅଛି ଦେଖିଲ? କିଛି ଅଛି? ଏ ଭାଙ୍ଗି ଗଲାଣି, ଆକୁ ମଣିଷ ଚଢନ୍ତି? ଆକୁ ମଣିଷ ଚଢନ୍ତି? ତମେ ଚାଲ ଚାଲ, ଆକୁ ମଣିଷ ଚଢନ୍ତି?
ଆଉ କଣ ଚଢନ୍ତି?
ମୁଁ ତମକୁ କାହିଁ ମାନେ ଧୀରେ ସ୍ଥିରେ କହିବା ପାଇଁ ତମେ ମତେ ବଡ ପାଟି କରିବା ପାଇଁ ଚେଷ୍ଟା କରୁଛ।
ଆଉ ବଡ ପାଟି।
କଥାଟା ଟିକେ ବୁଝ ବାପା।
ହଁ।
ଆରେ ଗୋଟାଏ ଗାଡି ଆମେ ଆଇଲେ ସ୍କୁଟିଟା, ତମେ ଚଢିବ, ବୋଉ ଚଢିବ, ମୁଁ ଚଢିବି। ଆମେ ତିନି ଜଣ ଗୋଟାଏ ଗାଡିରେ ଚଲେଇଦବା।
ନାଇଁ, ଆମର କେହି ଚଢିବା ଦରକାର ନାଇଁ, ତୁ ତୋର ଏକୁଟିଆ ଚଢ।
ନାଇଁ ବାପା, ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବା ପାଇଁ ଚେଷ୍ଟା କର?
ଆରେ ଆଜିକାଲି ମାନେ ଟୋକା ଟୋକା କେତେ ନୂଆ ନୂଆ ଗାଡି କିଣୁଛନ୍ତି, ମୁଁ ତ ସେ ଗାଡି କିଣୁନି, ମୁଁ ଗୋଟେ ସାମାନ୍ୟ ଗୋଟେ ସ୍କୁଟି କିଣିବି।
ସ୍କୁଟି କିଣିବି?
ହଁ।
ବୁଝିଲୁ ବିଜୟ, ଦେଇଛି ତ କଥା ତ କହିଛି, ଆଉ କରିବି କଣ? ଇଏ ଶଳା କଣ ଛାଡିବ?
ନା, ଏ ପିଲା ବର୍ତ୍ତମାନ ସେଇ ପିଲା ହେଲାଣି ଆଉ।
ତମେ ଦବ ନା ନାଇଁ କହିଲ? ଦବ ନା ନାଇଁ କହୁନ?
ର ଏ ରତନା ର।
ଛାଡ଼ିବିନି ଭାଇ।
ବାପା, କଣ ମାରୁଛୁ? ଛକ ବଜାରରେ କଣ ମାରୁଛୁ? ଇଏ କଣ ପଇସା, ଏତେ ପଇସା କଣ ହେଇଯିବ? କଣ ହେଇଛି?
ଭାଇ, ଗୋଟେ କଥା ବୁଝ, ମୁଁ ଯୋଉଟା ଧୀରେ ସ୍ଥିରେ କଥା କହୁଛି।
ହଁ, କଣ ହେଇଛି କଣ କହୁନୁ?
ମତେ ବାପା କହିଲା 3 ଦିନ ତଳେ ଧାନ ବିକ୍ରି ହେଇଯିବ, ସେ ଯୋଉ ପଇସା ଆସିବ ତୁ ତୋର ସ୍କୁଟି ଗୋଟେ କିଣିବା କଥା କିଣିବୁ। ଆଜି ମତେ ବାବା ପଇସା ଦେବା ପାଇଁ ମତେ ମନା କରୁଛନ୍ତି।
କାହିଁକି ଶଳାକୁ ବଜାଇବି? ତୁ 28 ବର୍ଷର, 30 ବର୍ଷର ଟଙ୍କାଟା ନିଜେ ରୋଜଗାର କରି ଗାଡି ଚଢୁନୁ। ଶଳା ବାପା ପଇସାରେ କଣ ଗାଡି ଚଢୁ? ବାପା ଧାନ ବିକି ଦବ, ତୁ ଗାଡି କିଣିବୁ, ଆଇଫୋନ କିଣିବୁ? ଶଳା ଅତି ଶିଚାଲିଆ ଟୋକା।
ଶୁଣ, ଶିଖାଇଲୁ।
ଫକୀର ଭାଇ, ତମେ ଦୋ ମୁଣ୍ଡିଆ କଥାବାର୍ତ୍ତା କରୁଛ।
ମାନେ?
ତମେ କାଲି ରାତିରେ ମତେ ଫୋନ କରି କହିଲ ତମ ଧାନ ପଇସା ପଳେଇ ଆଇଛି, ତୋ ବାପା ନେଇଗଲା ଘରକୁ, ଆଉ ସ୍କୁଟି କିଣା ହବ ଆଜି ବୋଲି ତମେ ପା ମତେ କାଲି କହିଥିଲ।
ଶଳାଟା ଏଇଠି କହିବା କଥା।
ଏ ଅଜବ ଲୋକ ଆଉ।
ଆବେ ଫକୀରା, ହଁ, ତୁ ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ ଆଉ, ବୁଝିଲୁ?
ହଁ? ବାପା ମତେ କାଲି କହିଥିଲେ ଭାଇ, କହିଲେ ବାପା ଧାନ ପଇସା ନେଇକି ଆଇଛି, ଦେ କୋଉଠି ଗଦି ଫଦି ତଳେ ରଖିଥିବ।
ସେଠି ତାକୁ ଶିଖେଇ ଦେଇକି ଏଠି ଆଇଛି ଭଲେଇ ହବାକୁ।
ଦାଦା ନା, ସିଏ ମୋ ଗାଡି ସବୁବେଳେ ନେଇଯାଏ ତ ମୁଁ କହିଲି, ଆଉ ମୁଁ ତାକୁ ଏମିତି କହିଲି, ମୁଁ କହିଲି ଦାଦା, ତୁ ଗୋଟେ ଧାନ ବିକ୍ରି ହେଇଛି ତମର, ନେଇ ଆସୁନୁ ଗାଡି। ମୁଁ ସେଇ କଥା ତାକୁ କହିଦେଲି। ତୁ କଣ କହିଦେଲୁ ତୋ ବାପାକୁ ମାରିକି ପଇସା ନେବା ପାଇଁ? ତୋ ବାପା ଯଦି ତୁ ତ ଶଳା ଚଢା, ମତେ କହିଲୁ ମୋ ବାପା କହିଛି ମୁଁ ସ୍କୁଟି କିଣିବି।
ନୂଆ ମଡେଲ ଡିଜିଟାଲ ମିଟର ବାଲା କିଣିବି।
ଆରେ ବୁଝୁନ କଥାଟାକୁ। ଆରେ ଗୋଟେ ସ୍କୁଟି କିଣିଲେ ଆମେ ତିନି ଜଣ ପରିବାର, ତିନି ଜଣ ଲେଖା ଚଲେଇ ପାରିବୁ। ମୋ ବୋଉ ତାର ବଜାର ନେଇକି ଯିବ, ବଜାର ହାଟ କରିପାରିବ। ମୁଁ ମୋର କଲେଜ ଫଲେଜ ଯାଇପାରିବି। ବାପା ତାର କୋଉଠି ଗଲା, ଧାନ ବିଲ ଫାନ ବିଲ କୁଆଡେ ଗଲା ଦେଖିବା ପାଇଁ ନେଇକି ଯିବ।
କଲେଜ? ଶଳା, +3 ଫାଇନାଲ ଇୟର 4 ବର୍ଷ ହେଇଗଲା ଦଉଛୁ, ତୁ ପାସ୍ କରିପାରୁନୁ।
ବ୍ୟାକ୍ ଲାଗିଛି ମୋର।
ବ୍ୟାକ୍ ଲାଗିଛି?
ସେଟା ଠିକ ହେଇଯିବ, ଏଇ ବର୍ଷ କ୍ଲିୟର କରିଦେବିନି ମୁଁ।
ଗାଡି ଚଢିକି ଗଲେ ଠିକ ହେଇଯିବ।
ହଁ।
ତାମାନେ ଆଜି ଗାଡି କିଣା ହବାଟା ଫାଇନାଲ?
ଫାଇନାଲ ଭାଇ, ମୁଁ କହିଦେଲି ଆଜି ଗାଡି କିଣିବା final.
ଏ ଶଳାଟା ମାଇଲାଇ ମତେ ଆଜି ଆଉ ସେଠି ଆଉ ଇଏ ହେଇପାରିବନି, ଆଉ ଘରେ ବସେଇ ଉଠେଇ ଦବନି।
ତମେ କାଲି ରାତିରେ ଗୋଟେ କଥା କହୁଛ, ପୁଣି ଆଜି ଗୋଟେ କଥା ଚେଞ୍ଜ କରିଦଉଛ।
ଫକୀରା।
ଆଜ୍ଞା, ମୁଁ ଯିବି ଦାଦା ଗାଡି କିଣିବାକୁ।
ତୁ ଯିବୁ କଣ? ତୁ ଭାଇ ଜୋତା ଫୋତା ପିନ୍ଧିକି ରେଡି ହେଇକି ଆଇଛି ବୋଧେ ତା ସାଙ୍ଗରେ ଯିବୁ ବୋଲି।
ନାଇଁ, ମୁଁ ଯିବି, ଦେଇ ଘରକୁ ଯାଇଥାନ୍ତ।
ଦେଇ ଘରକୁ ବାହାରେ ହଉଛୁ କାହିଁକି? ଆଉ ବାହାରେ ହଉଛୁ କାହିଁକି ବା?
ଏ ପ୍ୟାଣ୍ଟ କାର?
ହଁ।
ଏ ପ୍ୟାଣ୍ଟ କାର? ଏ ପ୍ୟାଣ୍ଟ କା ପ୍ୟାଣ୍ଟ? ଏଟା ମୋ ପ୍ୟାଣ୍ଟ ପିନ୍ଧେଇ ପଳେଇ ଆଇଛ।
ଲୁଙ୍ଗି ପିନ୍ଧୁଛୁ?
ଏଟା ଅଣ୍ଡୁରାଟା ପିନ୍ଧିଥିଲି।
ଏ ପାଠି ଆଉ କହ ନା।
ଦ ପଇସାଟା ଧଇଲୁ।
ମଧ୍ୟ।
ମୁଁ ଟିକେ ବାଳଟା କଲର କରିକି ଆସେ।
ନାଇଁ, ତମେ ଏରା ସବୁ ଉଡେଇ ଆଡେଇ ପୁରା ଏକାଥରେ କଳା କରିକି ଆସିବ ସବୁ ଯାକ। ଏ ଧଳା ଫଳା ସେଠି ବାପା, ସେଠି କେତେ ଝିଅ ପିଲା ଅଛନ୍ତି ବାପା, ମୁଁ ବୁଝିପାରୁନି ଧଳା।
ମୁଁ ଟିକେ କଲର।
ଆସିବା ଦାଦା, କଲର ମାରିଦେବ, ସାଙ୍ଗେ ସାଙ୍ଗେ କଲର ମାରି ଆସିବ।
କଲର ମାରିକି ଆଉଛି।
ହଁ।
ହଉ।
ଆଉ ଦୁନିଆ ଝିଅ ପିଲା ସେଠି ଅଛନ୍ତି।
ହଉ ଥା।
ତମେ ସେଠି ଅନେଇଲ, ତମେ ସେଠି ହେଇଯିବ କଣ କହିଲ ପୁଅ, ମୁଁ ହେଇଯିବି ବାପ ବେଳ ପାଇଁ।
ହଁ, ହଉ।
ତମେ ତମ ଯାହା କରୁଛ ସେଠି କର, ମୋର କିନ୍ତୁ ଗାଡି ଦରକାର।
ହଉ, ମୁଁ ଆସେ, ଘରୁ ଆସେ। ଏଇ ସେଠି ଯିବୁ, ବାପା ଡାକିବୁନି, ସେଠି ଭାଇ ଡାକିବୁ।
ହଉ, ଠିକ ଅଛି।
ହେଲା।
ଏ କଥା ଶୁଣ, ମୋ ବାପା ଯାହା କଲେ ମାନେ ସେଟା ମୋ ଫାଇନାଲ ଡିସିସନ।
ହଁ, ମୁଁ ଘରୁ ଆସେ।
ଦେଖିବ।
ଆଉ ସେଠି
ସେଠି ଡକା ହବ।
ଦାଦା ବା ଗଲେ ଚୁଟି ଫୁଟି କଲର କରିକି।
ଓହୋ।
ସେଠି ଝିଅ ପିଲା କାଳେ ଥିବେ ନା, ବଂଶଗତ ଲକ୍ଷଣ ଆଙ୍କର ଭାଇ।
ଆଉ
ତୋ ବାପାର ଆଜି ଯାଙ୍କେ ଗଲାନି ସେଇ ନୁଙ୍ଗୁରା।
ବାପା କହିବ ହେଇ ସେଠି ବାପା ଡାକିବୁନି, ଭାଇ ଡାକିବୁ।
ଛି।
ହଁ, ସେଟା ଆମ ଟଙ୍କା ଟିକେ।
ଦେଖୁନା, ପୁଅ ବା କୁଳାଙ୍ଗାର କହୁଛି ଧାନ ବିକି ଗାଡି କିଣିବି।
କଣ ଅଛି, ସେ ତ କିଛି ଖରାପ କଥା ନୁହଁ ତ।
ନାଇଁ, ଏଇଟା ଭଲ।
ହେଇଗଲା।
ପଡି ରହିଛି ଦୁନିଆ।
ଦାଦା, ଗୋଟା କଥା ମନେ ରଖ, ବାପା ଖାଇଥବ ତାଳ, ପୁଅକୁ ହବ କାଳ।
କାଳ।
ଦାଦାର ଯେତେବେଳେ ବୟସ ଥିଲା, ମୁଁ ଯାହା ଶୁଣିଛି, ସିଏ ବା ଘରୁ ସବୁ ନେଇକି କହିବ ସାଇକେଲ କିଣିବି, ରେଡୁଅ କିଣିବି, ଘଣ୍ଟା କିଣିବି, ସେ ଅମଳରେ। ନହେଲେ ତା ବାପାକୁ ଜୁଲମ କରେ। ଆଉ ପୁଅଟା ତ ସେମିତି ହେଇଗଲା ଆଉ।
ସେଇ ବିହନର ଫଳ ଆଉ।
ଆଉ ହବ କୋଉଠି ଆଉ?
ପୁରା ତମେ ବି ମତେ ସେଇଆ କହୁଛ।
ନାଇଁ, ଆଉ କଣ, ସେଇ ବିହନର ଫଳ।
ତୁ ଶଳା 30 ବର୍ଷ ହେଲାଣି, ତୁ କୋଉଠି ଯାଇ କମ୍ପାନୀରେ କାମ କରୁନୁ।
ମୋ ବାପାର ପଇସା ସରିବା ଯାକେ ମୁଁ ଖାଇବି, ଏଇଟା ମୋ ଫାଇନାଲ ଡିସିସନ।
ସେଇଠୁ ବାପା ତାର ଉପରକୁ ଚାଲିଯିବ, ତମେ ସେଇଠୁ କରୁଥବ।
ହଁ। ଆଉ ଯୋଉ ଜମି ଅଛି 40 ମାଣେ ଅଛି, ବିକିବୁ।
ଜମି ବିକି ଚାଲିବ।
ଜମି।
ଜମି ବିକି ଚାଲିବ।
ବିକି ଚାଲିବୁ, ମା ପୁଅ ବସି ଖାଇବୁ।
ଭଗବାନ ଏଭଳିଆ ପୁଅ କାହାରିକି ଦିଅନ୍ତୁ।
ହେଲା। ମା ପୁଅ ବସି ଖାଇବୁ।
ହଁ, କିନ୍ତୁ ଏଭଳିଆ ପୁଅ କାହାରିକି ଦିଅନ୍ତୁ।
ତମ ଫକୀର ଆସ, ଯିବା ନା ନାଇଁ?
ଏ କଣ ହେଲା? ଚାଲ।
ଆବେ ଇଏ ଦାଦା ନା କିଏ?
ଚାଲ ଚାଲ ଚାଲ।
ବାପା, ଇଏ କଣ?
ଆବେ ରତନା।
ବାପା, ତମେ ଘଣ୍ଟା ପିନ୍ଧ।
ଆବେ ମୋ ଘଣ୍ଟାଟାକୁ ତୁ ନେଇ ଯାଇଥିଲୁ କି?
ଆରେ ଦେଖୁନ କି କଥା ବାପା କହୁଛି, ଆଉ ତମ ଘଣ୍ଟାଟା ମୁଁ ପିନ୍ଧିବି ନା ଆଉ ଅଲଗା ଲୋକ କିଏ ପିନ୍ଧିବ? ତମେ ଏଇ ଘଣ୍ଟା ପିନ୍ଧ।
ଦେ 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 ଦେ।
ନେଲ।
ଦେ ଚଷମା ଦେ।
ତମେ ହଉଛ ଆଜି ବୋପା।
ହଁ।
ଆରେ ଭୁଲରେ ପୁଣି ବାପା ସେଟା ଦବ।
ନାଇଁ, ମୁଁ ଭାଇ ଡାକିବି, ସେଠି କଥା ହେଲା, ଭାଇ ଡାକିବି।
ନାଇଁ, ସେଠି ବାପା ଯିବ ବାଟିରେ।
ବଡ ବାପା। ବଡ ବାପା, ସେଠି ଝିଅ ଲେଡିସ୍ ଅଛନ୍ତି ନା, ସେଇଥିପାଇଁ।
ହଁ। ଆଉ ସେଠି
ଦେ ଚାଲ।
ଚାଲ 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 ଚାଲ। ବାପା ଠିଆ ହେଇଯାଉନ, ଟିକେ ଫଟୋ ଉଠେଇ ଦନ୍ତା।
ଦାଦା, ଏଇଟା ଗୋଟେ ଫଟୋ ଉଠେଇଦବା, ମେମୋରି ହେଇକି ରହିବ।
ମେମୋରି।
ହଁ, ଉଠା।
ଓ ମଝିରେ ଠିଆ ବାବା, ତମ ମଝିରେ ଠିଆ ହୁଅ।
ଦେଖିଲ, ଇଏ ବାବା ସେଇ ଭଳିଆ ଦେଖା ଯାଉଛନ୍ତି।
ବାବା, ଏଇଠି ବୋଧେ ପୁରେଇବି, ଏଇଠି ପୁରେଇବି, ଏଇଠି ଶୁଣୁ ବାପା। ଆଁ? ପୁରେଇ ଦଉଛି, ପୁରେଇ ପୁରେଇ ପୁରେଇ।
ହଁ, ପୁରା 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 ପୁରା। ଆବେ ରହ ଟିକେ, ଦେଖୁଛ ଏଇ ଗାଡି ମଟର ଆଉଛି, ଧୀରେ ସୁସ୍ଥେ ଦେଖି ଚାହିଁକି ଆଗ ପଛ ଦେଖିକି ଆସୁନୁ।
ତମେ ପା ପଛରେ ବଇଛ, ବ୍ୟସ୍ତ କାଇଁ ହଉଛ?
ଦେ ଚାଲେ। ଆବେ ସେଇଠି ରଖ।
ତମେ ନନାଙ୍କୁ ଡାକ। ତମେ ଆଗେ ନନାଙ୍କୁ ଡାକୁନ, କୋଉ ଗାଡ଼ିଟା ଚଏସ୍ କରିବା।
ଆ ଭିତରକୁ ଆ, ଦେଖ ଏତେ ଗାଡି ଥୁଆ ହେଇଛି, ଦେଖ ତା ଭିତରୁ। ଓ ହଇବା, ତୁ ଯୋଉ ଗାଡି କଥା କହୁଥିଲୁ।
ଏଇ ଗାଡି?
ହଁ।
ବାପା, ଏଇ ଗାଡ଼ିଟା ମୁଁ ନେବି, ଏଇ ଗାଡ଼ିଟା, ଏଇ ଗାଡ଼ିଟା ନେବି, ଏଇ ଗାଡ଼ିଟା।
କଣ?
ଏଇ ଗାଡ଼ିଟା, ଏଇ ଗାଡ଼ିଟା ନେବି, ଏଇ ଗାଡ଼ିଟା।
ହଇଆ ନେଲୁ, ଗୋଟାଏ ନଗେଇବି ପକେଇକି ନଉଟିକି ପଡିବୁ ସେ
ମୁଁ କହୁଛି ଏଇ ଗାଡି ନେବି, ତମେ କଥା ମନା କରୁଛ।
ମୁଁ ମନା କରିଥିଲି ସେଠି ବାପା ଡାକିବୁନି ବୋଲିକା।
ଓ ଭାରି ମିଷ୍ଟେକ୍ ହୋ ଗୟା।
ହଁ?
ଓ ଭାଇ, ଏଇ ଗାଡ଼ିଟା ନେବି ମୁଁ।
ହଁ।
ଏଇ ଗାଡ଼ିଟା।
ଏଇଗୁଡାକ ନବୁ?
ହଁ।
ସାର୍, ଇଏ ରେଟ୍ କେତେ ଇଏ?
ଏଟା 2 ଲକ୍ଷ 48,000 ଅଛି।
2 ଲକ୍ଷ?
2.5 ଲକ୍ଷ।
2.5 ଲକ୍ଷ।
ଏଇଟା ନେଇଯାଉନ, କଣ ବଢିଆ ଗାଡି ଏଇଟା।
ଆବେ ହେ।
ଲକ୍ଷ କେତେ ଆଣିଛ?
ହଁ।
ଆଉ ଇନଷ୍ଟଲମେଣ୍ଟ ଆମେ କରିଦେବୁ। ଆଉ ସାର୍, ଇନଷ୍ଟଲମେଣ୍ଟ ହବ ତ? ହଁ, ସବୁ ରେଡି। ପୁଣି ଆଗ ଥର ଧାନ ବିକ୍ରି ହବ, ସେ ପଇସା ଦେଇଦେବ, ଏକାଥରେ କ୍ଲିୟର କରିଦବା ଆମେ।
ତୋତେ ନିଜକୁ ନିଜ ବିକିଲେ ତୁ ଆଗ ସେତିକି ପଇସା ହବୁ।
ଭାଇ, ଦେଖୁଛ କେମିତି ବାପା ଏଠି ବେଜିତି କରୁଛି, କଥାବାର୍ତ୍ତା କରୁଛି।
ପୁଣି ବାପା ଡାକିଲୁ, ଏଠି ସାର୍ ଠିଆ ହେଇଛନ୍ତି ଏଠି।
ଭାଇ ଭାଇ।
କହୁନୁ, ଭାଇ କହୁନୁ, ବାପା କହୁଛୁ ବେ।
ତ ମତେ ସେଠି ବୁଝେଇ ବୁଝାଇଲେ ମୋ ମନେ ପଡୁନି, ଆଉ କଣ କରିବି?
ତାମାନେ 2,48,000 ଫାଇନାଲ।
ନାଇଁ, ତୁ କହିକି ଆଇଥିଲୁ ସେ ସ୍କୁଟି ନେବାକୁ, ସେ ସ୍କୁଟି ପାଖକୁ ଚାଲ।
ନାଇଁ, ଏଇଟା ନେବି।
ଆମର ଅଛନ୍ତି ଯୋଉ ଏଜେନ୍ସି କଷ୍ଟମର ଅଛନ୍ତି, ମାନେ ଯୋଉ 10,000 ଟଙ୍କା ଅଛି ଯୋଉ ଡିସକାଉଣ୍ଟ।
ସତରେ ନା କଣ ଭାଇ?
ସତରେ।
ହଁ, ଲକ୍ଷେ 38ରେ ଦେଇଦେବି।
ବାପା।
କଣ ଲକ୍ଷେ 38?
ଲକ୍ଷେ 38ରେ।
2.38ରେ।
2.38 ନା ଲକ୍ଷେ 38?
ସରି, 2.38।
ହଁ।
ତୁ ପାଠ ପଢଉଛୁ, ବୁଝିଲୁ? ଟେକି ଟାକିକି ଗଛରେ ବସେଇ ଦେବୁ ବାପା ପୁଅକୁ ଆମକୁ, ସେଇଠୁ ସୁଝିଲା ବେଳକୁ ମୁଁ ସୁଝୁଥିବି।
ତ ବାବା, କାଇଁ ବ୍ୟସ୍ତ ହଉଛ କହିଲେ? ଏଇ ଗାଡ଼ିଟା ନେଇଯିବା, ଭଲ ହବ। ଏଇଟା କି କଲର ଭାଇ ଏଇଟା? Maroon colour. ଆମର ଏଇ କଲର ଚଏସ୍ ତ ଆମର ଆଉ।
କଣ ସେଇ କଲର?
ନାଇଁ, ଏଇ କଲର ଯୋଉ ଗାଡି ଯିବ ତ ଏଇଆ ଯିବ ନା, ମୁଁ ପଳଉଛି ଘରକୁ କହିଦେଲି।
କଣ?
ତମକୁ ଏଇଠି ଛାଡ଼ି ଦେଇ ପଳେଇବି।
ମରାମରି ଏଠି ଶୋରୁମ ହବ ନା?
ନାଇଁ, ସେଇ ଯୋଉ ଆକ୍ଟିଭା ଗାଡି ନେ।
ସେଇ ଆକ୍ଟିଭା ନେ, ବଢିଆ ଗାଡି, ଯେତିକି ଚୁନା।
ସେଗୁଡ଼ା ହବନି, ସେଗୁଡ଼ା ହବନି, ମୋ ଦ୍ୱାରା ହବନି।
ପଇସା ଦବୁ ତୁ?
ତମେ ଆରଥର ଯୋଉ ଧାନ ବିକ୍ରିବ ସେ ପଇସା ଏକାଥରେ ଇନଷ୍ଟଲମେଣ୍ଟ ସୁଧ ଦେଇ ଆସିବ।
ମୁଁ ତ ପଇସା ଦେବି, ମୁଁ ତ ଗାଡି ଚଢିଥାନ୍ତି ତତେ, ତୁ କାହିଁ ଚଢୁଛୁ ଗାଡି?
ଭାଇ, ତମେ କାଲି ରାତିରେ କଣ କହିଥିଲ? କହିଲ ବୁଲେଟ କିଣିଦେବି ଅଇଆ, କିନ୍ତୁ ତମେ ବାପାଙ୍କୁ କହୁନ ସେ କଥାଟା।
ଏଇଟା କଣ ବୁଲେଟ?
ଆଉ ଏଟା ବୁଲେଟଟା ନୂଆ ମଡେଲ ବାହାରିଛି।
ଏଟା ହାଇନେସ୍।
ତମ ଜୀବନରେ କଣ ଦେଖିଥିଲ ଗାଡି?
ବାପା, ମୁଣ୍ଡରେ ଭୂତ ପୁରେଇଛୁ, କିଣିକି ଦେ। ମୋ ହଇ, ମୋ ଲକ୍ଷେ ଟଙ୍କା ଦେଲ, କିଏ ଧରିଛ?
ତମେ ପଇସା ଦେଇଦେଲ ଭାଇ, ପଇସା ରଖିଛ, ଦେଇଦିଅ। ତମେ ଲକ୍ଷେ ଟଙ୍କା ବିଦା କଲ।
ଦେ। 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 ମୁଁ ମୋର ଯାଉଛି, ତମେ ଘରକୁ।
କୁଆଡେ ଯିବ? ତମ ତଣ୍ଟି ଚିପି ଦେବି ଗାଡି ନଦବ ଆଜି, କହିଦେଲି।
ତୁ ଆଜି ଘରକୁ ଆ, ଆଜି ଖବର
ଚାଲ ଚାଲ, ଉପରକୁ ଚାଲ।
ଆସନ୍ତୁ, ଉପରକୁ ଆସନ୍ତୁ।
ଉପରକୁ ଚାଲ ସାର୍, ଉପରକୁ ଚାଲନ୍ତୁ।
ଚାଲ, ଉପରକୁ ଆସ, ଉପରକୁ ଆସ, ଦେଖିବା କଣ ହେଇଛି।
ଚାଲ।
ନବା ନହେଲେ କଣ ନବା, ଆସ।
ନାଇଁ, ସେ ବୁଲେଟ ଯିବ, ଯିବ ନା ନାଇଁ?
ଆଁ?
ବୁଲେଟ ଯିବ।
ବୁଲେଟ?
ହଁ।
ଆଉ ହେଇ, ଏଇଟା ଆଗକୁ ଯିବ ନା ପଛକୁ ଯିବ ବେ?
ଏଟା ଯେଡେ ବଡ ଶିକ୍ଷିତ ଲୋକ ଆଇଲେ ଜଣା ପଡେନି, ପୁଷ ହବ, ପେଲିବ ନା ଟାଣିବ।
ହଁ। ପେଲେ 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 ପେଲେ।
ଛାଡ଼।
କୋଉଟା ଦେ, ଗାଁ ଭିତରୁ କୋଉଟା ଚଏସ୍ ହଉଛି?
ଏଇ ଗାଡ଼ିଟା ନ ନେଇଯିବି ଆଉ କଣ ଅଛି?
କଣ?
କଣ ଖାଲି ବଡ ବଡ ଦେଖି ମାରି ହଉଛି। ଏଇଟା କେତେ ପଇସା ଜାଣିଛୁ?
ଆଉ? ଏଇଟା 1,65,000 ଏଇଟା। ପଚାରୁନ ସାର୍ଙ୍କୁ, ସାର୍ କେତେ ଏଇଟା?
ଏଟା 1,65,000।
1,65,000 ବା।
ତୁ ଖାଲି ଜେଡେ ବଡ ହେଇ ଏଡେ ଏଡେ ଯୋଉଗୁଡାକ ଟାକିଛୁ ସେଇଆକୁ ମାଡ଼ି ବଉଛୁ ଯାଇ।
ଆଉ ଆଜିକାଲି ମାନେ ଜେନେରେସନ କଥା ତମେ ବୁଝିପାରୁନ।
ଆବେ, ତେଲ ପକେଇ ପାରିବୁ ତ?
ପଇସା କିଏ ଦବ କି? ତମେ ଦବ ବା।
କଣ?
ଏଇଟା ବି ଦାଦା ଭଲ ଗାଡି ହେଇଛି।
ନାଇଁ।
ଏଟା ସ୍ପୋର୍ଟସ ମଡେଲ।
ଆମର ହେଇ ସେଇ ଯୋଉ ସ୍କୁଟି ଦେଖ।
ଆକ୍ଟିଭା।
ହୁଁ।
ସେଇଟା ନେଇଗଲେ ଭଲ, ତୁ ଚଲେଇବୁ, ତୋ ବାପା ଚଲେଇବ, ତୋ ବୋଉ ଚଲେଇବ, ସମେତ ଚଲେଇବ।
ହଉ ଛାଡ଼, ବାପା କଥା ଏତେ କଣ ନାରାଜ ହବା କଥା? ବାପା, ତମେ ଯୋଉଟା ଚଏସ୍ କରୁଛ, ଚାଲ ସେଇ ଗାଡ଼ିଟା କିଣିବା, ଚାଲ।
ଚାଲ, ଆମର ସେ ଆକ୍ଟିଭା।
ସାର୍, ଆମର ଆକ୍ଟିଭା।
ମେରୁନ୍ କଲରଟା ଆମର ଇଏ କଲ। କାଗଜ ପତ୍ର ରେଡି କଲ।
ମେରୁନ୍ କଲରଟା ଠିକ କରିଦିଅନ୍ତୁ।
ହଁ।
ଦିଅ, କରିଦିଅ।
ଫାଇନାଲ ତ ବାପା ସେଇଟା?
ହଁ।
ହଉ ଭାଇ, ସେଇ ଗାଡ଼ିଟା କିଣା ହେଇଯାଉ।
ଯୋଉଟା ଧଳା ଲାଇଟ୍ ଦାଦାଙ୍କୁ ଦେଖା।
ହଁ।
ହଁ।
ଏଇ ଯୋଉ ଡିଲକ୍ସ ମଡେଲଟା।
ହଁ।
ଆଜ୍ଞା, ସେଇ ଗାଡ଼ି ତ ଆମର ଦରକାର। ଆଉ ଛାଡ଼, କିନ୍ତୁ ଆର ବର୍ଷ କିନ୍ତୁ କିଣେଇ ଦବ ସେଇ ଗାଡ଼ି ବୁଲେଟ।
ର, ତୁ ରୋଜଗାର କଲେ ଗାଡି କିଣିବୁ।
ଆଉ ଏଇ ସେଇଟା କଣ ଗୋଟେ ଡିସକାଉଣ୍ଟ 6,000 ଲେଖା ହେଇଛି, ଅପ୍ ଟୁ 6,000।
ଓହୋ, ତମେ ସେ ଲେଡିସ୍ ଗାଡ଼ି କଥା କାହିଁ ଏତେ ଚିନ୍ତା କରୁଛ ସାର୍? ନୂଆ ମଡେଲ ଏବେ ବାହାରିଛି ବା ଆମର, ଏ ଲେଡିସ୍ ମଡେଲ ଗାଡ଼ି କରିବା।
ସେ ହେଉଛି ଓଲ୍ଡ ଷ୍ଟକ୍।
ଦାଦା, ତାର ରିସେଲ ଭାଲ୍ୟୁ ଏତେ ନାହିଁ, ଆକ୍ଟିଭାର ଭଲ ଅଛି।
ହଉ, ଦେ ସାର୍, ଆମର କାଗଜ ପତ୍ର କଲେ ଦେ, ଚାଲ ବସ ସେଠି।
ଥଣ୍ଡା ପିଇ ମନ ଶାନ୍ତି ହଉ। ସେଠି ତାଙ୍କ ସାର୍ ଯାଇ କାଚ ଘର ଭିତରେ ବସିଗଲେ।
ବାପା।
ହଁ।
କଣ କରିବା କହିଲ?
କଣ କରିବା?
ଫାଇନାନ୍ସ ଗାଡ଼ି ନେଇଯିବା।
ନେଇଯିବା ଫାଇନାନ୍ସରେ।
ଗାଡ଼ି ବି।
ଆମେ ପଟି ମାରିଦେବା ଆଙ୍କୁ, ଥରେ କିସ୍ତି ଦବାର ନାହିଁ, କିଛି ନାହିଁ, ଖେଳ କରି ପଳେଇ ଆସିବା ଚୁପିନି।
50,000 ଦେଇକି ନେଇଯିବା ଗାଡ଼ି ଆଉ।
50,000 ଟଙ୍କା, 20,000 ଟଙ୍କା ଦେବା। ସିଏ ଆମ ଘରୁ 10 ଦୂର ତ, ଆମେ କାହାକୁ ଧରା ଛୁଆଁ ଦେବା?
ଆଚ୍ଛା, ହଉ, ଠିକ ଅଛି।
ହେଲା, ସାରୁଙ୍କ ଫାଇନାନ୍ସ ସିଷ୍ଟମ କୁହ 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 କୁହ।
ସାରେ, ଆମର ଫାଇନାନ୍ସ ସିଷ୍ଟମ କରୁନାହାନ୍ତି।
ଫାଇନାନ୍ସ କୋଟେସନଟା ଟିକେ ଦେଖିଲେ ସାର୍, କେତେ କଣ କରୁଛନ୍ତି ମୁଁ ଦେଖେ ଟିକେ।
ହଁ, ଦେଖେଇଲୁ।
ବାପା, ଏଇ ସୁଯୋଗ ହାତ ଛଡ଼ା କରିବାର ନାହିଁ, ହେଲା? ହଜିଲା ବେଳେ ତ ଖୋଜିଲା ଟିକେ, 20,000 ଦେଇ ନେଇଯିବା।
ଠିକ।
ଆଉ ଏରିଆରେ ଦେଖା ଦେବାନି।
ଗୋପା ପୁଅଙ୍କୁ ଫାଇନାନ୍ସରେ ଗାଡ଼ି ଦବନି, ନହେଲେ ନାହିଁ ତମ ଯେତିକି ଦେଇଥିବେ ଡାଉନ୍ ପେମେଣ୍ଟ, ଆଉ ଜୀବନରେ କେବେ ତମ କିସ୍ତି ପାଇବନି। ଗାଁକୁ ଗଲେ ବାଡ଼େଇକି ମାରିଦେବେ।
କଣ କହିଛି?
ବୁଝିପାରିଲେ ନା? ଯାହା କହ, ନେଟ୍ କ୍ୟାସ୍ରେ ତାଙ୍କ ପାଖରେ ପଇସା ଅଛି, ସେ ନେବେ, ହେଲା।
ଆଉ କଣ ସେଠି ଫୁସୁ ଫୁସୁ ହଉଛୁ?
ମୁଁ କହିଲି ନାଇଁ ଦାଦା, ଫାଇନାନ୍ସରେ ନବ ନେଇଯାଅ, 2-3 ହଜାର ଟଙ୍କା ଅଧିକା ପଡ଼ିବ।
ନାଇଁ ଫକୀର, ତମେ ଆଉ ଗୋଟେ କଣ ସାରଙ୍କୁ ବୁଝଉଛ?
ନାଇଁ, ସେ ଗୋଟା ଏଡେ ଲଙ୍ଗ କିରି କଣ କହିଲୁ? ସେ ଗୋଟା ଲଙ୍ଗ କଥା କଣ କହିଛୁ ତୁ?
ନାଇଁ।
ତୁ
ଫାଇନାନ୍ସରେ ନବ ଯଦି 2-3 ହଜାର ଟଙ୍କା ଅଧିକା ପଡ଼ିବ, ନେଇଯିବ।
ହଁ।
2-3 ହଜାର ହଜାରେ ଆମେ ଜାଣିନୁ କେତେ
ସାର୍, କଣ କହିଲେ ସିଏ?
କଣ କହିବେ ସିଏ ଆଉ?
କଣଟା କହିଲେ କହୁନାହାନ୍ତି?
କଣ ଯୋଉ କଥା କହିଲେ ସେଟା ମୁଁ କଣ କହିବି, କହିପାରିବିନି ସେଟା।
ସାର୍, ଆପଣ ଲୁଚଉଛନ୍ତି କଥା ଆମ ସାଙ୍ଗରେ।
ହଁ।
ନାଇଁ, ସିଏ କହିଲେ 4,000 ଟଙ୍କା ଅଧିକା ପଡ଼ିବ।
ଗାଡ଼ି
ସାର୍, ଫାଇନାନ୍ସ ଆପଣ ଦେବେ।
ର, ମୁଁ କହିସାରେ। ଗାଡ଼ି କିଣିବା ଲୋକ ଆମେ, ପଇସା ଦବା ଲୋକ ଆମେ, ତା କଥା ଶୁଣିଲେ କିଛି ହେଇପାରିବନି, ବେପାର ଡାଉନ।
ସେ ଖାଲି ଆମ ପଛରେ ଦୌଡ଼ି ଦୌଡ଼ି ଆଇଛି ଖାଲି।
ହଁ।
ବେପାର ଡାଉନ।
ସିଏ ହେଉଛନ୍ତି ଆମର ଯୋଉ ରେଫରେନ୍ସ କଷ୍ଟମର।
ମୁଁ ଆଗରୁ ଗାଡି ନେଇଛି ବୋଲି ଆମ ଚିହ୍ନିଛନ୍ତି।
କହିଲା।
ଓହୋ, ସେ କେ କୋଉ 10 ବର୍ଷ ତଳେ ଗାଡି ନେଇଥିବ, ଆମେ ବା 10ଟା ଗାଡି ଫୋପାଡ଼ି ସାରିଲୁଣି।
ଆମେ ଯେତିକି ଗାଡି ଚଳୁଛୁ ତମ ଜୀବନ ଦେଖିଦେଲ।
କଥା କହୁଛନ୍ତି। ହଇ ନିଅନ୍ତୁ ସାର୍, ବ୍ୟାଙ୍କ ବହି ଦିଅନ୍ତୁ।
ଏଇ ନିଅ ଆମ ଆଧାର
ଧର ଧର, ଆଧାର କାର୍ଡ ଦେଇଛି।
ଆମର କଲେ ପଇସା 3.5 ତାରିଖ ଡେଟ୍ ଦବ, ମାନେ ଆମର 2 ତାରିଖ ରାତିରେ ପଇସା କାଟିଦେବେ, ଆମର କିଛି ଟେନସନ।
ଆପଣଙ୍କର ପ୍ରତି ମାସ 3ରେ ହିଁ କଟିବ।
ହଁ ସାର୍।
3 ତାରିଖ।
ଆପଣ ଏବେ ନେଲେ ଆପଣ ଅକ୍ଟୋବର ମାସ 3ରେ କିସ୍ତି କଟିବ।
ଆଉ 3 ତାରିଖ କାଟ, ନହେଲେ ଆମର 1 ତାରିଖ କାଟୁ ନା, ଆମର କିଛି
ତାଙ୍କର ପଇସା କଥା ହେଇଛି, ତମେ ଖାଲି ଦେଇସାର ବାମ୍ଫ ନବ।
ଆମର ପଇସା ସାର୍ ଲୋଡ ଖାଲି ସବୁବେଳେ।
ହଁ।
ହଉ ସାର୍, ରେଡି କରନ୍ତୁ, ରେଡି କରନ୍ତୁ।
ମୁଁ ଯାଉଛି, ତମ ଗାଡି ନେଇକି ଯିବ।
ହଁ, ତମେ ଗୋଟେ କଣ ଫୁସେଇ ଦେଇ ବାପା।
ହଁ।
ଫକୀରାକୁ ଘରକୁ ଗଲେ ପାନ ଦବା।
ହେଇ ସେ ଗାଡି ସେ ଗାଡିଟାକୁ ଭଲକି ଦେଖିବୁ, ଧୁଆ ଧୁଇ କଲା ବେଳେ କୋଉଠି ଲାଇଟ୍ ଫାଇଟ୍ ନଗେଇଥିବେ ନ ନଗେଇଥିବେ।
ସବୁ ଜାଗାରେ ଭାଙ୍ଗୁଛି ଆମର ଅଗ।
ବୁଝିପାରୁଛୁ?
ମୁଁ ସବୁ ଟୋଟାଲ ଚେକିଂ କରି ନେବି ଗାଡି ନା ଆଉ। ପଇସା ଦବୁ ତି?
ହଁ।
କଣ ମାଗଣା ନଉଛୁ ଆମେ?
ହଉ ହଉ, ଦେ ପଇସାଟା କଣ କଲୁ? ହଁ।
ଆସୁ ଆଜି ଅନଉଛୁ।
ଅନଉଛୁ। ସେ କୁଆଡେ ଆଇଥିଲା, ତାକୁ କାଇଁ ଡାକିକି ଆଣିଥିଲୁ?
ଖାଲି ବା କହିଲା ମୋ ପଛେ ଦୌଡ଼ିଛି, ଖାଲି ଗାଡି କିଣା, ଗାଡି କିଣା ହଉଛି।
Maroon colour.
Maroon colour, maroon.
ଏଇଟା ଲାଗିବ ସବୁ ଗାଡ଼ିରେ।
भाई, सब रेडी हो गया? सब ठीक है तो?
ନଗେଇ ବି ପକେଇଛି।
ଆଉ ବାପା, ତମେ ଜାଣିନ ଜମା କଥାଟା।
ପୁଅ, ତୁ ଭଲ କି ଆମର ପୋଛା ପୋଛି କରିଦେଲୁ, ଆମେ ଆମର ଯାଉ। କଣ କାଇଁ ନୂଆ ଗାଡି ହାତ
କାଇଁ ଚାଲିଲ ସକାଳୁ ଗଲ, ତମ କାମରେ ଗଲ।
ଆମର ପୂଜା ହବ।
ଆମେ ଯୁଆଡେ ଗଲ ତମ ପଛ ପଛ ଆମେ ଦୌଡ଼ିକି ଆଉଛ।
ଆମର ପୂଜା ହବ।
ହଁ, ଏଇଟା ଫାଇନାଲ ହେଲା। ଲୋକ କମେଣ୍ଟ ଯାହା କଲା ଆମେ ସେଇଆ ନେଲୁ। କାରଣ ବେଶୀ କମେଣ୍ଟ ଆଇଲା କଣ ଏଇ ମେରୁନ୍ କଲର ବୋଲି ଆମେ ବାପ ପୁଅ ଡିସାଇଡ୍ କଲୁ ଏଇଆ ଆଉ।
ହଉ ଦେ, ଚାବି ଫାବି କୁଆଡେ ଗଲା ବାବା?
ଖୋଲା ଗଲା, ରେଡି ହେଇଗଲା। चलो निकालो गाड़ी, निकालो, जल्दी निकालो, चलो।
ଦାଦା, ପଇସା ଦେଲଣି ସେଠି?
ହଁ।
ପଇସା ହଁ, ତୋର କଣ ଅଛି? ଆମେ ଆମର ପଇସା ଦେଲୁ କି ନଦେଲୁ?
ଆମେ ଚାଲ ସେଠି କେମିତି ପଇସାରେ ଖେଳ କରିବୁ, ଚାଲ ଦେଖିବୁ।
ହଁ।
ଚାଲ।
ଚାଲ ଫକୀରା, ତୁ ସେ ଯାଉନୁ ସୋରୁମ ମାଲିକ ସାଙ୍ଗରେ ସେଠି ଟିକେ କଥାବାର୍ତ୍ତା ହବୁ।
ସେଇଠୁ
କଥାବାର୍ତ୍ତା ହେଲା ଭିତରେ ଆମେ ଗାଡି ଧରିକି ପାର।
ବାପ ଗାଡି ଧରି ଫେରାର ହେଇଯିବ କଣ?
କଣ ତମ ଗେଲର ଲାଗିଛି ନା ନମ୍ବର ବାଡିଆ ହବ, ଇଏ ହବ।
କଣ?
କିଛି ନମ୍ବର ଫମ୍ବର ସବୁ
ନମ୍ବର ଆମେ ପୁରୁଣା ଗାଡି ଖୋଲିକି ନଗେଇଦେବୁନି ଏଥିରେ।
ଲଗେଇଦେବୁ। ଏ ଫକୀରା, ଶୁଣ ମ ଟିକେ।
ଏ ନାଇଁ, ସେ ନ ଶୁଣୁ ଭାଇ, ଚାଲ ଆମର ଯିବା, ଚାଲ।
ଗାଡି ଆଣିଲ ଭାଇ, ଆଣିଲ।
ଭାଇ ଆଣିଲ, ବୁଲେଇଲ।
ଗାଡି ଆଣିଲ, ଆସ, ତମେ ଆସିଲ।
ଜୟ ଜଗନ୍ନାଥ, ନମସ୍କାର। ଯାହା ହଉ, ଆପଣଙ୍କ ଆଶୀର୍ବାଦ ଆଉ ନନାଙ୍କର ଭଲ ପାଇବା ଯୋଗୁଁ ଆଜି ଅନନ୍ତ ହୁଣ୍ଡାରୁ ଗାଡ଼ିଟା କିଣା ସରିଗଲା। ଏବେ ଦାଦାଙ୍କର ମୋର ଆଉ ରତନାର ଯାଉଛୁ। ଆଉ କ'ଣ କହିବି, ଆଉ ଭିଡ଼ିଓଟା ଲାଷ୍ଟ ଯାକେ ଦେଖିବା। ଆଜି ଟିକେ ମଜା ମଜଲିସ ହେଇଛି, ଏମିତି କରିକି ଭିଡ଼ିଓଟା ଆଜି ସରିଗଲା ହେଇଛି। ଆଉ ରଖୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।